ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଦୟାକରି ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଗୋଟେ କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଆଉ ବର୍ତ୍ତମାନ ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ହେବ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। କାହିଁକିନା ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ଯାଉଛି, ଆଉ ସେ ଜାଗାକୁ କ'ଣ ପାଇଁ ଯାଉଛି, ସେଠି କ'ଣ ହେବାର ଅଛି, ସେସବୁ କଥା ବର୍ତ୍ତମାନ ରାତି ହେଇଛି, ରାତି ପାହିଲେ କାଲି ସକାଳେ ଆପଣମାନଙ୍କୁ ଜଣାପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଛୁ ସ୍ପଟ୍ ଉପରେ। ଆଉ ଏଠି କ'ଣ ହେବାର ଅଛି ନା, ମୋ ମାମାଙ୍କର ଛୁଆବେଳର ସାଙ୍ଗମାନେ ସମସ୍ତେ ମିଶିକି ଡିସାଇଡ଼୍ କଲେ ଯେ ଗୋଟେ ବ୍ୟାଚ୍ ଫିଷ୍ଟ ଗେଟ୍ ଟୁଗେଦର୍ ଗୋଟେ କରିବା ପାଇଁ। ତ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ମାମା ବି ପହଞ୍ଚିଗଲୁ ଆମେ ମାମାଙ୍କ ସହିତ। ତ ମୁଁ ମାମା କହିଲି ଚାଲ ଟିକେ ନଈ ଆଡ଼ୁ ବୁଲି ଆସିବା ଆଉ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ ଦେଇକି ଆସିବା। ତ ଆମେ ନଈକୁ ଆସିଛୁ, ନଈରୁ ଆସିସାରିକି ଯିବା ସ୍ପଟ୍ ଉପରକୁ। ସମସ୍ତେ ପରିବା କଟାକଟି କରୁଛନ୍ତି, ସେ ବିଷୟରେ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବା। ଆଉ ହଁ, ବହୁତ ମଜାମସ୍ତି ଆଗକୁ ଭିଡ଼ିଓରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଲାଗିକି ରହିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ମଜାଦାର ଲାଗେ ତାହେଲେ ଲାଇକ୍ଟି କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ ଏବଂ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କାହିଁକିନା ଏଇଟା ହେଉଛି ପାର୍ଟ 1, ତାପରେ ପାର୍ଟ 2 ଆଉ ପାର୍ଟ 3 ବି ଆସିବାର ଅଛି। ବହୁତ ମଜାଦାର ଭିଡ଼ିଓ, ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ। ଏବଂ ଯଦି କିଛି ତ୍ରୁଟି ରହିଯାଏ ତାହେଲେ ତାକୁ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ଠିକ୍ ଅଛି, ଧନ୍ୟବାଦ। ଆଗକୁ ବନିକି ରହନ୍ତୁ। ସେଥିପାଇଁ ପାଣି ଦେଇଦେବା। ପୁରା କ'ଣ ଦେଖୁଥିଲା ମୁଁ ସୂର୍ଯ୍ୟଙ୍କୁ କେମିତି ପାଣି ଦଉଛି, ମୁଁ ଉଠିଲି ଦୌଡ଼ି ଯାଇ ସେଠି ବସିଲି। କ'ଣ ଶିଖୁଥିଲା ସେ?
କିଛି ତ ଗୋଟେ କ'ଣ ଶିଖିଲେ, ସେଥିପାଇଁ ସେ ପଳେଇଲେ ସେଠିକି ଆଗୁଆ।
ନହେଲେ ମୁଁ ଯାଇକି ବସି ପଡ଼େ, ନହେଲେ ଇଏ ମୋତେ ମାରି ପକେଇବ। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ମୋ ମାମୁଁ ଘର। ଆଖୁଆପଦା ଲାଇନ୍ ଗଲାବେଳେ ରଣପାଳ ଗାଁଟି ପଡ଼ିବ, ମୋ ମାମୁଁ ଘର ଗାଁ ଏଇଟା। ମାମୁଁ ଘର ଗାଁ ପାଖରେ ଗୋଟେ ସୁନ୍ଦର ନଈ, ବାଲି ତୁଠ। ଲୋକମାନେ ମାଛ ଧରୁଛନ୍ତି, ଦେଖନ୍ତୁ କୋଉଭଳିଆ କଥାବାର୍ତ୍ତା ହଉଛନ୍ତି।
ଦେଖାଅ, ଏତେ ଦୂରରୁ ଦେଖା ହବନି।
ହବନି ଯେ, ଟିକେ ଖାଲି ଦେଖିଦେବା କଥା।
ଆମର ପୁରୁଣା ବେଲେଶ୍ୱର ମନ୍ଦିର ସେଟା, ଯେହେତୁ ନଈ ମଝିରେ ଭାଙ୍ଗିଗଲା।
ଦେଖନ୍ତୁ କେତେ ପୁରୁଣା ବେଲେଶ୍ୱର ମନ୍ଦିର। ଏଇ ଯୋଉଠି ପଥର ଆପଣଙ୍କୁ ଦେଖାଯାଉଛି ଏଇ ଜାଗାଟି, ଠିକ ଅଛି, ସେଇଠି ଗୋଟେ ମନ୍ଦିର ଥିଲା। ନଈ ପ୍ରଭାବରେ ସେ ମନ୍ଦିରଟି ଭାଙ୍ଗିଗଲା, ତାକୁ ପୁଣି ଉଠାଇକି ଏଠିକି ବରଗଛ ମୂଳକୁ ନିଆଯାଇଛି ନୂଆ ମନ୍ଦିର।
ଆମେ ସେଠିକି ଗଲେ
ପୁରୁଣା ମନ୍ଦିର ପାଖରେ କ'ଣ ହେଇଛି ନା, ଏମିତି ବି ଅଛି ଯେ କିଛିଟା ପାଣି ଜମିକି ଅଛି ଗଭୀର ବହୁତ। ସେଠି କୁହନ୍ତି ଲୋକମାନେ ଯେ ଯାହାର ଯେତିକି ବାହାଘର ହଉ, ଯାହା ହଉ, ଭୋଜି ହଉ, ଯେତିକି ଡିସ୍ ଦରକାର ଥିବ କି ଯାହା ବି ଦରକାର ଥିବ, ଆସି ଏଠି କ'ଣ ପକେଇଲେ
ଲେଖିକି ଦେଇଗଲେ। ସେମାନେ ରାତିରେ ଭୋଗ ପଣା କରିକି ଲେଖିକି ଦେଇଯାଆନ୍ତି। ତ ତା ପୂର୍ବ ଦିନ ନା ତା ପରଦିନ ସକାଳୁ ସେ ଲେଖା ଅନୁସାରେ ସବୁ ଜିନିଷ ଭାସୁଥିବ। ତ ଲୋକମାନେ ନେଇକି କାମ କରନ୍ତି, କାମ ସରିଲା ପରେ ଫେର ଆଣିକି ଭୋଗ ପଣା କରିକି ଥୋଇ ଦେଇ ଯାଆନ୍ତି। ରାତି ପାଇଲା ବେଳକୁ ଜିନିଷ ଆଉ କିଛି ନଥାଏ।
ଏଇଭଳି ଲୋକ ପ୍ରଥା କିଛି ରହିଛି, ପୁରାତନ କାଳର ଏସବୁ ଲୋକ ପ୍ରଥା। ମାମୁଁ ଘର ଗାଁରେ ଶୁଣିକି ବହୁତ ଭଲ ଲାଗେ ଛୁଆବେଳେ। ବର୍ତ୍ତମାନ ତ ବଡ଼ ହେଇଗଲେଣି, ଆଉ ଏତେ ନଈ କୂଳ ଆଡ଼େ ବୁଲାବୁଲି କରିବାକୁ ଆସିବା ହଉନି। ବର୍ତ୍ତମାନ ଯୋଉଠି ନୂଆ ମନ୍ଦିରଟି ଉଠି ଯାଇଛି ତା ପାଖକୁ ଆମେ ଯାଉଛୁ, ସେ ଉପରକୁ ଅଛି ବରଗଛ ପାଖକୁ, ସେଠି ଗଲେ ଆପଣଙ୍କ ସହିତ ଭେଟ ହବ।
ଦେଖନ୍ତୁ ଆମର ଜଣେ ପିଲା ବ୍ୟାଚ୍ ଫିଷ୍ଟରେ ଆସିକି ସିଆଡ଼େ ଫୋନରେ ପୁରା ବ୍ୟସ୍ତ।
ଏଇବା ମେଲଣ ଦିନ ଏଇଠି।
ସୋରିଷଟା ଛାଡ଼ିଛୁ, ଏଇଟା ଟିକେ ବାଟି।
ଦେଖନ୍ତୁ, ଗୁପଚୁପ କେତେ ଜୋରସୋର ଖିଆ ଚାଲିଛି। ଦେଖନ୍ତୁ, ୟାରେ ଟିକେ ଅନେଇକି ଗୁପଚୁପ ଖାଇଲେ ଭଲ ଲାଗିବ। କେତେ ରେଟ୍ରେ ଖାଉଛନ୍ତି ଆମେ ଜାଣିପାରିମୁ। ଭାଇ, ଆପଣ ଗଣନ୍ତୁ ସେପଟରେ କୋଉ ରେଟ୍ରେ ସେ ମାନେ ଗୁପଚୁପଟା ଖାଉଛନ୍ତି। ରଶ୍ମିତା, ହେ ରଶ୍ମିତା, ଗୁପଚୁପ ଖାଇବ? ଯା ଯା ଖାଇବ। ହ୍ୟାଲୋ ଭାଇ, ସମସ୍ତେ ଖାଉଛ, ଟିକେ ଭାଇଙ୍କ ପାଟିରେ ଗୋଟେ ଗୋଟେ ଦିଅ। ତମ ବିବେକ ବାଧା ଦଉନାହିଁ। ମାନେ ଖାଉଛ, ଭାଇଙ୍କୁ ଦଉନା, ଭାଇ ଠିଆ ହେଇଛନ୍ତି, ତାଙ୍କ ମନ କଥା ବି ଜାଣିପାରୁନ। ଖା, ଭାଇଙ୍କୁ ଆଗେ କୁହ। ଜାଣିପାରୁଛ ନା ଜିନିଷଟା? ଠିଆ ହେଇଛନ୍ତି ଖାଇବେ ବୋଲିକି, ଏମାନେ ମନ କଥା ବୁଝୁନାହାନ୍ତି କି ଖାଇବାକୁ ଦଉନାହାନ୍ତି। ହଁ, ହଉ, ହଁ, ହଉ, ଦେଖାଯାଉ କିଏ, ହଁ, କିଏ କେତେଟା ଖୋଇ ପାରିବେ ମୁଁ ଗଣିବି। ଦେଖାଯାଉ ଭାଇଙ୍କୁ କେମିତି ଖୋଉଛନ୍ତି। ହଁ, ଭାଇ ଖାଇଲେ ନାହିଁ, ଲାଜ କରିକି ପଳାଉଛନ୍ତି। କି ଚାହାଣୀରେ ଭାଇ ଆମର ଅନେଇଛନ୍ତି।
ସ୍ତ୍ରୀ ଖୋଇଲାରୁ ସେମାନେ ଖାଇଲେ। ଏଇ ଦେଖନ୍ତୁ ଆପଣ, ଏଇଟା ହଉଛି ବହୁତ ଅନ୍ୟାୟ ହଉଛି ନା। ହଉ, ଖାଆନ୍ତୁ ଖାଆନ୍ତୁ ନା, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ହଁ, ଦେ ଦେ, ଦିଅ ଦିଅ ଦିଅ, କହିଦିଅ। ଖାଆନ୍ତୁ। ଏଇଟା ବହୁତ ଅନ୍ୟାୟ ହେଲା। ଶାଳୀ ମାନେ ଖୋଇଲେ ଖାଇଲେ ନା, ସ୍ତ୍ରୀ ଖୋଇଲା ଖାଇଲେ। ସେଇଥିପାଇଁ ଭାଇ ଆମର ଠିଆ ହେଇଥିଲେ। ବିଳାସିନୀ, ମୁଁ ଯଦି ବୁଲି ବୁଲିକି ଆପଣଙ୍କର ଭିଡିଓ ନ କରିବି, ତାହେଲେ ତମକୁ ଦେଖିବି କେମିତି ସବୁଦିନ? ସେଇଟା କହିଛି ବା, ସେଇଟା ମୁଁ କହିଲି, ସେଇଟା ମୁଁ କହିଛି ନା, ମୁଁ କହିଛି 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 କହିଛି। ମୁଁ ଭିଡିଓ କରିଛି, ମୁଁ କରିଛି ଯେ ଶାଳୀ ମାନଙ୍କ ହାତରୁ ଖାଇଲେ ନା, କେବଳ ସ୍ତ୍ରୀଙ୍କ ହାତରୁ ଖାଇଲେ।
ଖାଇବା ହେଲା।
ଆଉ କଣ କହୁଛନ୍ତି ଆପଣ? କଣ କହୁନାହାନ୍ତି? କୁହନ୍ତୁ କୁହନ୍ତୁ, ଆପଣଙ୍କର କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ହଁ, ଆପଣଙ୍କର କିଛି ଅସୁବିଧା ନାହିଁ, କିଛି କହିବେ ନା? ଆଉ ଆପଣ ଭାଇ କଣ କୁହନ୍ତୁ? ଅଜୟ ନନ୍ଦୀ ଆମର ବିଜି ପର୍ସନ। ହଁ, କହୁଛନ୍ତି, କୁହନ୍ତୁ କିଛି। ଆପଣଙ୍କୁ କେମିତିକା ଲାଗୁଛି? ଭଲ ଲାଗୁଛି। ଏମିତି ହଉ ମଝିରେ ମଝିରେ ଥରେ ଲେଖା। ଆଉ ଆଗକୁ କରିବା କରିବା, ଠିକ ଅଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ ଗୋଟେ ଜିନିଷ। ସାଧବ ଆମର ଯୁଆଡ଼େ ଯାଉଛନ୍ତି, ତାଙ୍କ ସ୍ତ୍ରୀକୁ ସବୁବେଳେ ପାଖରେ ରଖୁଛନ୍ତି, କାହିଁକି ନା ତାଙ୍କର ଗୋଟେ ବୋଲିକି ସ୍ତ୍ରୀ। ସେ ଏମିତି ସବୁବେଳେ ଧରିକି ବୁଲୁଛନ୍ତି। ସେ କେତେ କଣ ଖାଇଲେ, ଗୁପଚୁପ ଖାଇଲେ କି ନାହିଁ, ସବୁ ଖବର ବୁଝୁଛନ୍ତି। ବାସ୍, ଏମିତି ହିଁ ସମସ୍ତେ ଭଲ ପାଇବା ଦରକାର। ତେଣୁ ଆପଣ କିଛି କୁହନ୍ତୁ, ଆପଣଙ୍କ ସ୍ତ୍ରୀକୁ ପାଇକି କେତେ ଖୁସି ଅଛନ୍ତି?
ବହୁତ ବହୁତ।
ଆଜିର କଣ ପ୍ରୋଗ୍ରାମ କଣ ଏଠି?
ଆଜିର ବ୍ୟାଚ୍ ଫିଷ୍ଟିର ପ୍ରୋଗ୍ରାମ ଅଛି।
ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ। ମୋର ବ୍ୟାଚ୍ ଫିଷ୍ଟି ନୁହେଁ, ମୋର ସବୁବେଳେ ଆଗୁଆ ରୁହେ, ରହିଥିବି। ଯୋଉ ମୁହୂର୍ତ୍ତରେ ଯିଏ ବି କହିବ, ମୁଁ ସେଥିରେ ଆର୍ଗୁମେଣ୍ଟ।
ସାଙ୍ଗମାନଙ୍କ ପାଇଁ ବହୁତ ଆଗ୍ରହୀ।
ମୁଁ ପୁରା ଖୁସିରେ।
ଠିକ ଅଛି, ଧନ୍ୟବାଦ। ଏଠୁ ଦେଖନ୍ତୁ, ବହୁତ ଦିନ ପରେ ମିଶିଛନ୍ତି, ଏକାଠି ହେଇଛନ୍ତି, ତ ଆଙ୍କର ଗୋଟେ କ'ଣ ସିକ୍ରେଟ ଆଲୋଚନା ଚାଲିଛି। ଭାଇ, ଆପଣ କୁହନ୍ତୁ, କ'ଣ କେମିତି ଫିଲ୍ କରୁଛନ୍ତି? କେମିତି କ'ଣ ଫିଲ୍ କରୁଛନ୍ତି ଆସିକି?
ସାଙ୍ଗସାଥି ମେଳରେ ଫିଲ୍ ଭଲ ନା ଫିଲ୍ ଖରାପ? ଆମେ କଣ କରୁନୁ ନା କଣ?
ନା, ତଥାପି ଆପଣ ଆସୁଛନ୍ତି, ଭଲ ଲାଗୁଛି କି ନାହିଁ? ଯାହା ହଉ, ଧନ୍ୟବାଦ। ଦେଖନ୍ତୁ, ସାଲାଡ଼ ପାଇଁ ସବୁ ମାନେ ଜୋରସୋରେ ପ୍ରିପାରେସନ୍ ଚାଲିଛି। ତ ଆମର ଭାଉଜ ଦି ଜଣ ପୁରା ବହୁତ ଜୋରସୋରେ ଆଗେଇ ଚାଲିଛନ୍ତି। ଆପଣ ଏଠି କ'ଣ କାଟୁଛନ୍ତି? କାକୁଡ଼ି। କାକୁଡ଼ି କ'ଣ କରିବେ? ସାଲାଡ଼ କରିବେ, ଠିକ୍ ଅଛି। ଏଟା କି ମସଲା ଚାଲିଛି?
ମାଛ ମଟନ, ମାଛ ପାଇଁ ଖୋଲା ଯିବ।
ଆଚ୍ଛା।
ଏବେ କଣ କହିଲେ ବା, ନଡ଼ିଆ ଯିବ ଫେରେ ତା ଘର।
ଦେଖନ୍ତୁ, ଏଠି କ'ଣ ସବୁ ଚାଲିଛି, କ'ଣ ହଉଛି ଏଠି?
କମିଟମେଣ୍ଟ କରିଥିଲେ।
କ'ଣ କମିଟମେଣ୍ଟ କରିଥିଲେ ଆପଣଙ୍କୁ? ଆଉ କ'ଣ କମିଟମେଣ୍ଟ କରିଥିଲେ ଆପଣ?
ମାନେ ସବୁ ଦେଇଦେବେ।
ସବୁ ଦେଇଦେବେ, କିନ୍ତୁ ଏପର୍ଯ୍ୟନ୍ତ ଦେଲେ ନାହିଁ ଆପଣଙ୍କୁ, ଏପର୍ଯ୍ୟନ୍ତ ଦେଲେ ନାହିଁ, ଦେଲେ ନାହିଁ।
କମିଟମେଣ୍ଟ ଆରମ୍ଭ।
ଆଚ୍ଛା।
ପାର୍ଟି ତ ବି ଶୁରୁ ହୁଏ।
ଠିକ। ବିଳାସିନୀ, ଆପଣ କ'ଣ କହୁଛନ୍ତି? ବିଦ୍ୟୁତ ଯଦି ସବୁ ଯାକ ଦେବେ ଭାଇଙ୍କୁ, ଆପଣ ଖୁସି ଅଛନ୍ତି?
ଆପତ୍ତି ନାହିଁ। ଆପତ୍ତି ନାହିଁ।
ନା ନା, ପୁରା ଦୁନିଆର ସମତା ଦିଟା ଥାଏ, ୟାଙ୍କର ଚାରିଟା ଅଛି।
ଆଉ ଚାରିଟାରୁ ଦି ଦିଟା ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ ତ।
ହେଲା, ଇଏ ରଶ୍ମିତା, ଇଏ ରଶ୍ମିତା ବର।
ସେ ଆନନ୍ଦପୁରରେ ଦିଟା ରଖିଛି, ଦିଟା ଏଠି କ୍ଷୀର ସରସ, ଏଠି ଡିମାଣ୍ଡ ଏଠି ପୁରା।
ଦେଖନ୍ତୁ, ପୁଅ ପିଲାମାନେ ସମସ୍ତେ ମିଶିକି ଗୁପଚୁପ ସବୁ ସାରି ସାରିଲେଣି। ଗୁପଚୁପ ଆଉ ନାହିଁ ଝିଅ ପିଲାଙ୍କ ମାନଙ୍କ ପାଇଁ, ସମସ୍ତେ ଖାଇସାରିଲେଣି। ଦେଖ, ଝଗଡ଼ା କରିକି ନରେନ୍ଦ୍ର କୋଉ ଟାଇପର ଖାଉଛି। ନରେନ୍ଦ୍ର ଏକା ସବୁ ଗୁପଚୁପ ଗୁଡ଼ା, ନରେନ୍ଦ୍ର ଏକା ସବୁ ଯାକ ଖାଇଦେଇକି ପେଟି ସଫା କରିଦେଲ, ପେଟିରେ ଆଉ ନାହିଁ। ଆଁ? ଝିଅ ପିଲା ଛୋଟ ଛୁଆ କଣ ଖାଇବେ?
ଅଜୟ ସାମଲ।
ଭଲ ଜିନିଷ ଜଣ ଜଣ ଖାଆନ୍ତି ବହୁତ ଲୋକ।
ଦେଖନ୍ତୁ ଭାଇ, ଆପଣ ଏଇଠି ବସିଛନ୍ତି ନା? ନା ଭାଇ, ଆପଣ ଦେଖନ୍ତୁ, ଏଠି ବସିଛନ୍ତି, ଆପଣଙ୍କ ସାମ୍ନାରେ ଗୁପଚୁପ ସବୁ ଖାଇଲେ, ଆପଣଙ୍କୁ ଦେଲେନି। ଏଇଟା କଣ ଠିକ କଲେ?
ମୁଁ କିଛି ଆଉ ମୁଁ ଆଉ କିଛି ଖାଇନି।
ହଁ, ତାହେଲେ ଠିକ ଅଛି। ମତେ ଯୋଉ କଥା କହିଲୁ, ତୋର କଣ ଘରେ କୁଣ୍ଡେଇ ହଉଥିଲା ଯେ ମତେ ଫୋନ କରି କହୁଥିଲି ମୁଁ ଯିବିନି? ଏଇ ଶୁଣା ମୂଲ୍ୟଟା ବୁଝୁଛୁ ଆଗରୁ।
ମୁଁ ଠିକ ଆସିବ।
ମତେ ମୋର ଜାଣିଛୁ ନା ବିପି ବଢିଥିଲା।
ଆଉ ସୁମିତ୍ରା ଆସିଥିଲା, ଖାଇସାରିଲା ପରେ, ଚାଟ୍ ଖାଇସାରିଲା ପରେ ଯିବ, ଆମ ଘରକୁ ଯିବା, ଆମ ଘରକୁ ପଳେଇବା।
ତୁ ଭାଇ ଆମର ସମସ୍ତଙ୍କୁ କୋଉ ଖୁସିରେ ପାନ ଦଉଛନ୍ତି, ଆମେ ଟିକେ ପଚାରି ବୁଝିବା।
ଏଇଟା ଧର।
ଭାଇ, ଆପଣ କୋଉ ଖୁସିରେ ସମସ୍ତଙ୍କୁ ପାନ ଦଉଛନ୍ତି, ଟିକେ କହିବେ କି?
ଏମିତି ହେଇ ଛାଡ଼ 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 ଛାଡ଼, ପାନଟାକୁ ରଖିଥାଅ।
ଦେଖନ୍ତୁ, ଗତ ବର୍ଷ ପ୍ରଶାନ୍ତ ଆସିନଥିଲେ, ଏ ବର୍ଷ ଯେହେତୁ ଆସିଛନ୍ତି ତ ସମସ୍ତଙ୍କର ଗୋଟି ଗୋଟି କରିକି ଫଟୋ ନେଉଛନ୍ତି। ଆପଣ କଣ କହୁଛନ୍ତି? ମୁଁ ତ ଯେତେବେଳେ ଦେଖିଲା ବେଳକୁ ଆପଣ ଶାନ୍ତିଲତା କତିରେ ରହୁଛନ୍ତି। କଣ ଶାନ୍ତିଲତାକୁ ଛାଡ଼ିକି ରହିପାରୁନାହାନ୍ତି? ହଁ, ଯେମିତି ଠିଆ ହେଇଥିଲେ ଟିକେ ଠିଆ ହୁଅନ୍ତୁ। ମୁଁ ଫୋନ ନେଇକି ଆସିଲା ବେଳକୁ ଆପଣ ପଳେଇଲେ, ଫେର କାଢି ନେଲେ।
ନାଚ କାହିଁକି କରୁଛନ୍ତି ଟିକେ ପଚାର।
ଏଇଟା କଣ କେମିତି କଥା? ହଁ, ଏଇ ହେଲା ବାସ୍, ଏଇଟା ହେଲା ଗୋଟେ କଥା ହେଲା। ତେଣୁ ଆପଣ କୁହନ୍ତୁ, ତାକୁ ପାଇକି କଣ କେତେ ଖୁସି? ତାକୁ ପାଇକି କେତେ ଖୁସି?
ମୁଁ ଖୁସି, ସିଏ ଖୁସି କି ନାହିଁ ପଚାର।
ତମେ କୁହ, କେତେ ଖୁସି ଅଛନ୍ତି?
ସିଏ ଖୁସି ନା, ଖୁସି ବହୁତ ଅଛି ବୋଲି ଜଣା।
କଣ ଖୁସି ଅଛନ୍ତି ବୋଲି କଣ ସେପଟକୁ ନଉଠି ଗୋଟେ ଗେଲ କରିସାରିଲେଣି? ସେଇଟା ବି ମୁଁ ଜାଣିପାରିଲିନି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଚାଟା କୋଉ ଟାଇପର ସବୁ ଏଠି ମାଡ଼ି ବସିକି ଖାଉଛନ୍ତି, ଆଉ କିଛି ରଖିନାହାନ୍ତି। ଆଗେ ଆମର ଭାଇ ନେଇଛନ୍ତି। ଏ ଭାଇଙ୍କ ଉପରେ ସତ କଥା ମନେ ମାନେ ମୋର ବହୁତ ଈର୍ଷା ହଉଛି। ଭାଇ ଆଗେ ଆଗେ ନଉଛନ୍ତି କିନ୍ତୁ ଆମକୁ ଦଉନାହାନ୍ତି। କହିଲାରୁ ଆଣିକି ଖୋଇଦେଲା। ଦେଖନ୍ତୁ,
ଗୋଟିଏ ଲୋକ ଦେଖିନି ମୋ ଭାଉଜ।
ଚାଟ
ମୋ ଭାଉଜ ବାରି କେହି ନାହିଁ।
ଭାଉଜ ହଉଛନ୍ତି କାହାର? ଭାଉଜ ହଉଛନ୍ତି ସାଧବର। ହଁ, ଆପଣ ଟିକେ କହିଦିଅନ୍ତୁ।
କଣ କହିଦେଲ ଗୋଟେ, ମୁଁ ବୁଝିପାରିଲି।
ମୁଁ ବା ଭିଡିଓ କରିନି ନା।
ଚାମଚ ଖୋଇଦିଅ।
ନିଅ।
ନିଅ ନିଅ ନିଅ।
ନେଲ, ଖାଇଦିଅଲୋ, ଖାଇଦିଅଲୋ।
ତୁ ଟିକେ ଖାଇଲ, ଏତେ ପରିଶ୍ରମ କଲଣି, ସେଟା ଖାଇଦେଇ ତାର ଫୁଲିଆ ନା, ସିଏ ତାର ଖାଉଛି କିଏ ଖାଲି ମାଛ।
ଭାଉଜଙ୍କୁ ଟିକେ ଚାଟ ଖୋଇଦିଅନ୍ତୁ।
ଯିଏ କାର୍ଯ୍ୟ କରୁଛନ୍ତି କରନ୍ତୁ।
ଦେଖନ୍ତୁ ନରେନ୍ଦ୍ର କେମିତି ଖାଉଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଟିକେ ଦଉନାହାନ୍ତି।
ଜନମରୁ ସେଲ୍ଫିଲେସ୍।
ତାଙ୍କ ସ୍ତ୍ରୀ କି ଦଉନାହାନ୍ତି, କିନ୍ତୁ ନିଜେ ନିଜେ ଖାଉଛନ୍ତି।
ତିନିଟା ଦିଅ।
ଭାଇ କଣ ନିଆଲି ଖାଇନେ ସ୍ତ୍ରୀ ପାଇଁ ବଳ ସବୁ ଦେ, ସମିତି ଦେ।
ଯଯାତି ବହୁତ ମନ ଦୁଃଖରେ ଚାଟରୁ କ'ଣ ବାଛୁଛନ୍ତି, ଖୋଜୁଛନ୍ତି ଝୁମୁରି କି। ଝୁମୁରି ଆସିନାହାନ୍ତି, ତାକୁ ଖୋଜୁଛନ୍ତି ଚାଟ ଭିତରୁ।
ଭିଡ଼ିଓ କରୁଛୁ, ମତେ ଭାରି ମାନେ ଟେନସନ।
କ'ଣ କହୁଛନ୍ତି? ଆପଣଙ୍କର ବହୁତ ମନ ଦୁଃଖ ହଉଛି ନା କ'ଣ?
ଟେନସନ ଲାଗୁଛି।
ଟେନସନ କାହିଁକି?
ତା କଣ ପାଇଁ ଭିଡ଼ିଓ କରୁଛୁ?
କାହିଁ, କ'ଣ ହେଲା? ଅସୁବିଧା କ'ଣ ହଉଛି କି?
ଟୋଟାଲ ମାନେ ସେ ଫ୍ରଡ।
କିଏ ସେ? ତାକୁ ମୁଁ କାହିଁ ଭିଡ଼ିଓ କରିବି? ମୁଁ ଯଯାତିକି ଭିଡ଼ିଓ କରୁଛି ଯେ ଜଣଙ୍କ ପାଇଁ ତାଙ୍କର ବହୁତ ମନ ଦୁଃଖ ଅଛି, ସେଇଥିପାଇଁ ସେ ଚାଟ ବାଛି ବାଛିକି ଖାଉଛନ୍ତି ବହୁତ ମନ ଦୁଃଖରେ। ଏକା ଖାଉଛନ୍ତି କିନ୍ତୁ ମତେ ଦଉନାହାନ୍ତି। କହିଲାରୁ ମୁଁ ଖାଇବାକୁ ଦଉଛନ୍ତି, ମୁଁ ଖାଇବିନି, ସରି।
କ'ଣ ଚାଟ୍ କେମିତି ଲାଗୁଛି? ଏଣୁକୁ ଅନେଇକି କହିଲେ ହବ ନା। ଚାଟ୍ ଆପଣ ଖାଉଛନ୍ତି, କେମିତି ଲାଗୁଛି?
ଚାଟଟା ଭଲ କରିଛନ୍ତି।
ଭଲ କରିଛନ୍ତି। ତେଣୁ ଆପଣଙ୍କର ପ୍ରୋଗ୍ରାମ ହେଲେ ସେଣୁ ଚାଟ୍ ବାଲାକୁ ଡାକିବେ?
ହଁ।
ଠିକ ଅଛି। ଏ ଝିଅ ପିଲା ଜମା ଯାଉନାହାନ୍ତି ଚାଟ୍ ପାଖରୁ। ଦେଖନ୍ତୁ, ଚାଟ୍ ଆଙ୍କର ଏତେ ଫେଭରାଇଟ୍, ଚାଟ୍ ପାଖରୁ ଟୋଟାଲ ଲେଡିସ୍ ଯାଉନାହାନ୍ତି। ତା ସହିତ ସାଧବ ଜଗିକି ରହିଛନ୍ତି।
ମୁଁ ଟୋଟାଲ ଖାଇନି।
ଜଗିକି ରହିଛନ୍ତି।
ମୁଁ ମାନେ ଚେକିଂରେ ଅଛି, କିଏ କିଏ ପାଇଲେ ନ ପାଇଲେ।
ହଁ।
ମୋର ଗୋଟେ ଦାୟିତ୍ୱ ଅଛି।
ଆଉ ଆମର ଅଖଜି ଭାଇନାଙ୍କୁ ଖୋଇଦେଲେ, କିନ୍ତୁ ମୁଁ ଭିଡ଼ିଓଟା ରଖିପାରିଲିନି। ହଁ, ଏଇ ଭାଇ ଏଠି ଆମର ବହୁତ ଭଲ, ସମସ୍ତଙ୍କ କେୟାର କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କ କେୟାର କରୁଛନ୍ତି।
ଏଇ ଧୀରେ ଟିକେ ଦିଅ।
ହଁ। ଦିଅ ଦିଅ, ଖୋଇଦିଅ। ଲଙ୍କା ବାଛିକି ଖୁଆନ୍ତୁ, ନହେଲେ ପାଟି ପଡ଼ିବ। ତମେ କାହାର? ତମେ ଖୋଇଦବ କାହାକୁ? ଡାକ, ଖୋଜ, ଖୋଜିକି ଟିକେ ଖୋଇଦିଅ। ଦେଖନ୍ତୁ, ବିଳାସିନୀ ମାଛ ଟିକେ ଏପଟେ ଲୁଚେଇ ଲୁଚେଇକି କୋଉ ଟାଇପ୍ର ଖାଉଛନ୍ତି। ଅବଶ୍ୟ ଛୁଆକୁ ଖୋଇଦଉଛନ୍ତି ନୁହଁ, ଛୁଆ ଆମର ଖାଇପାରିବେ। ତମେ ତାଙ୍କ ବାହାନାରେ ଏଠି ଲୁଚିକି ଖାଉଛ।
ନା, ମୁଁ ଲୁଚିକି
ହଁ, ମୁଁ
ଧରିଛି, ପଚାରେ ମୋ ଝିଅକୁ। ସେ ସେଇ ବା ବାସନ ଆଣିକି ଦେଇଥିଲା। ଛୁଆ ପ୍ରଶାନ୍ତ ଝିଅ ଖଣ୍ଡେ ଖାଇକି ଗଲା। ଇଏ ଆଉ ହଉଛି ସାନଟା ମନା କରୁଛି ଖାଇବନି। ଇଏ ବସି ମୁଁ ସାନ ଝିଅ ଦଉନଲା। ଫ୍ୟାନ୍ ଚାଲୁନି ବାଲ। ଝିଅ ସେ ଯାଇଛନ୍ତି ଚିକେନ ପାଇଁ।
ଅସୁବିଧା
ଅଲରେଡି ହେଇଯାଇଛି, ହେଇଯାଇଛି, ହେଇଯାଇଛି।
ସେ ମସଲା ଗୁଡା ପକେଇ ଦଉଛି, ରାଗ ଅଧିକ ହବ ବା।
ନା, ଆପଣଙ୍କର ଅସୁବିଧା କଣ ହେଲା? କାହିଁକି ଏମିତି ରାଗୁଛନ୍ତି?
ହଁ, ଢଙ୍ଗ ସାରା ପାଣି କରିଦିଅ।
ଦେଖନ୍ତୁ ଚାଟା, ଦେଖନ୍ତୁ ଦେଖନ୍ତୁ, ଚାଟା ସରିଯିବ ବୋଲିକି କେମିତି ପାଣି ପୁରା ଦେଇକି ମିକ୍ସ କରିକି ଗୋଳେଇକି ଦେଇ ଦଉଛନ୍ତି।
ପାଣି ନ ମିଶି ହବ କେମିତି?
ପାଣିଆ ପାଣିଆ କରିକି ଦେଇଦେବେ।
ପାଣିଆ ପାଣି କାଇଁ?
ଏଇ ଦେଖନ୍ତୁ।
ନା, ସେ ବିଲାତିଟା ଖୋଲିଦିଅ।
ରୋଷେଇ ମାଲିକାଣୀ ବସିଛନ୍ତି, କିନ୍ତୁ କଥା ମାନୁନାହାନ୍ତି ଆମର ଏ ଭାଇ।
ଖାଇଲୁ ଖାଲି ଭିଡ଼ିଓ କରୁଛୁ। ନେ ଗୋଟେ ପ୍ଲେଟ୍ ଖାଇବି।
ରଖିଛି, ରଖିଛି ମୋ ପ୍ଲେଟ୍।
ନେ ନେ, ଏଇଟା ଥାଉ, ଖାଇଦବ, ପୁଅ ତାର ଖାଇଦବ, ତୁ ଖା।
ଦେଖନ୍ତୁ, ଯଯାତି ଗୋଟେ ପ୍ଲେଟ୍ ନେଲେ, ଫେର ଆଉ ଜଣଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ସେ ଖାଇବେ। ହଁ, ଯେହେତୁ ସେ ଆସିନାହାନ୍ତି।
ମୋ ହିସାବରେ ରୁହେ ସବୁବେଳେ।
ହଁ, ସେଇଟା ବରାବର। ହଁ, ଦେଖନ୍ତୁ ଦେଖନ୍ତୁ, ଗୋଟେ ଖାଇଲେ ଦିଟାଙ୍କ ପାଇଁ ନଉଛନ୍ତି। ତାଙ୍କର ଦି ଜଣ ଅଛନ୍ତି, ଜଣେ ଦି ଜଣ। ହଁ।
ରଖିଛି ତା ପାଇଁ, ସେ ଆସିଲେ ଖାଇବ ହେଲା।
ହଁ।
ଝୁମୁରି ନେଇକି ରଖିଛି।
ଆର ବର୍ଷ ହେଇଯିବ, ତା ବାପା ମରିଗଲା।
ସମସ୍ତଙ୍କ ବାହାରେ।
ଇଏ ତାର ଗୋଟେ ଝିଅଟା ନା ପୁଅଟା?
ବାହାରେ ଅଳ୍ପ ଦିନ ରହିଛି। ମୁଁ କହିଲି ମାନେ ମଝିରେ ତା ବାପା ବାହାରେ ହେଇଗଲା, ତାପରେ ମରିଗଲା।
ଦେଖନ୍ତୁ ଦେଖନ୍ତୁ, କେତେ ଜୋର ଗୁପଚୁପ କତିରେ ମାଡ଼ଗୋଳ। ତ ଭୀଷ୍ମ ଆମର ଲୁଚିକି ପଳାଉଛନ୍ତି। ହେଲା, କଣ ଗୁପଚୁପ କଣ ବନ୍ଦ କରିଦେଲେ କି ଦୋକାନ?
ଗୁପଚୁପ ବାଲା ଖାଉଥିଲ, ତାକୁ କଣ ଖାଇବାକୁ ଦବନି କି?
ଦୋକାନ ତାଙ୍କର ତ ଖାଇବାକୁ ଦେଇଥିଲି। ଦେଖନ୍ତୁ କେମିତି କୋଉ ଟାଇପର ତାଙ୍କର ପଳେଇଲେଣି ଖାଇବା।
ବେଗରେ ପଳେଇଲା।
ବେଗରେ ପଳେଇଲା।
ବାବୁ ଉଠେଇ ଖାଇସାର ବାବୁ, ଟିକେ ଖାଇସାର।
ମୁଁ ପାରିବିନି, ମୋର ସଚି କାମ ବଳ।
ଛି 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 ରେ ଭୀଷ୍ମ, ଛି।
କି ବଳ!
ଏଇ ହାତ ଫିଟେଇ ପାରିବୁନୁ। ସୁକା ଦେ, ଜମା ଛାଡ଼ିବୁନୁ।
ରଡ
ତୁ କୁଥେଇକି ତ ଜମା ଛାଡ଼ିବୁନୁ। ଏଇ ଧ, ଚାପିକି ଧ। ହଁ, ଜୋର ଲଗା।
ପୁଅ ଫଟୋ ଉଠଉଛି।
ଜମା ଛାଡ଼ିବୁନୁ। ହଁ। ଭୀଷ୍ମ ହାତକୁ ମୋଡ଼ିଦେ, କିନ୍ତୁ ଛାଡ଼ନା।
ସେତିକି ତା ହାତ ମୋଡ଼ି ହେଇଯିବ, ସେ କେତେ କଷ୍ଟ କଲାଣି।
ସି ସି।
ହଁ, ବହୁତ କଷ୍ଟ।
ଗୋଡ଼ ତଳେ 100 ଥର ପଡ଼ିବ।
ହଁ, କିନ୍ତୁ ବହୁତ କଷ୍ଟ।
ବହୁତ କଷ୍ଟ ସେ କରିଛି, ବହୁତ।
ତାକୁ ଆଣିକି ଦେନି, ଚାଟ୍ ଫାଟ୍ ଦେନି। ଆସ ଆସ।
ବସ ଆସି ବସ।
ଦେ ଆଣିକି ଅଖ ଚାଟ୍ ଦେ।
କିନ୍ତୁ ଜିତିଲା ଜାଣିପାରିଲେନି।
ଶୁଣୁ ଟିକେ କଣ ହେଇଛି ଅସୁବିଧା।
ନା, ଅସୁବିଧା ଏଇଆ ବା।
ତାକୁ ବାଧିଛି, ତାକୁ ବାଧିଲା ବୋଲି ସେ କହିଛି ନା ନହେଲେ।
କେତେ ଦିନ ହେଲା ଦେଖା ହେଇନି, ଏମିତି ଆଉ ମିଳିବନି। ଆଉ ଫୋନ ହେଲା ରଙ୍ଗ କହିନା ସିନା ଦିଲ୍ଲୀ ଭାଇ ରହିନା କହନ୍ତି ଭାତ ଦଉଥିଲା। ଆନନ୍ଦ ଜେନା ଆସିଗଲେ ଆନନ୍ଦ ଜାଗାକୁ।
ଫୋନ କଲେ ହୋଟେଲରେ ଖାଉଥିଲୁ।
ହଁ, ଚାଲନ୍ତୁ, ଆନନ୍ଦ ଜେନାକୁ ଅତିଥି ସତ୍କାର କରାଯାଉଛି। ଉଠାନ୍ତୁ, ଉଠାନ୍ତୁ, ଆମର ଚିଫ ଗେଷ୍ଟ ଆସିଲେ। ଦେଖନ୍ତୁ, ଆମର ଚିଫ ଗେଷ୍ଟ।
ମୁଁ ଖାଇ, ତୁ ମୁଁ ପଇସା ଦେବି, ଖାଇବିନି ନା? ଅଭଦ୍ର କଥା।
ଆପଣ ପଇସା ଦେବେ?
ଆଉ କେତେ ପଇସା ନେବେ?
ଆପଣ କେତେ ପଇସା ଦେବେ ଏଠି? କେତେ ଦେବେ କୁହନ୍ତୁ।
ସେ ବୁଡେଇ ଦବ ପଇସା ହେଲା, ଆଉ କଣ ହଉଛି?
ଓହୋ, ସେଥିପାଇଁ ଆପଣ ତାକୁ ଚିଫ ଗେଷ୍ଟ ଡାକିଛନ୍ତି।
ଲୋକ କିଏ ଲୋକ ଆ ଭିତରେ କାହିଁକି? ସାଙ୍ଗ, ଇଏ ସାଙ୍ଗ, ସବୁ ସାଙ୍ଗ ଲୋକ।
ଓହୋ, ଆପଣ ସାଙ୍ଗ ଏଠି ଭାବୁଛନ୍ତି କି? ଆମେ ଭାବୁଥିଲୁ ଆପଣ ଚିଫ ଗେଷ୍ଟ ଅଛନ୍ତି।
ମୁଁ ଖାଇଥିଲି।
ଖାଇଦେଲି ରେ, ସବୁ ଖାଇସାରିଲି।
ହଉ, ଦେଖନ୍ତୁ, ଆମର ଚିଫ ଗେଷ୍ଟ ଏବେ ଆସି ପହଞ୍ଚିଲେ। କଣ କହୁଛନ୍ତି ଆପଣ?
ନମସ୍କାର।
ହଁ, ନମସ୍କାର। କଣ କୁହନ୍ତୁ?
ଘର ଭାଙ୍ଗି ଯାଇଛି ବାତ୍ୟାରେ, କଣ କରିବୁ? ଖାଇବା ପିଇବାକୁ କେମିତି ରହିବୁ, କୋଉଠି କଣ କରିବୁ, ସେ ବିଷୟରେ।
ସେ ବିଷୟରେ ଆଲୋଚନା କରୁଥିଲେ। ଆଉ ଏଠିକି ଆପଣଙ୍କୁ କିଏ ଡାକିଛନ୍ତି?
ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ଚିଠି ଲେଖିଥିଲେ।
ଲେଖିଥିଲେ। ଆପଣ ଏଠି କଣ ଆସନ୍ତି ଯା, କଣ ପତାକା କାଟି ସାରିଲେ ନା କିଛି କାଟି?
ପତାକା କାଟିବନି, ପତାକା ଛିଡ଼େଇ
ଛିଡ଼େଇବାକୁ ହେଇଛନ୍ତି। ଆଉ ଖାଇବା ପିଇବା କଣ କରୁଛନ୍ତି ନା ଖାଇବାକୁ ଦେଇନାହାନ୍ତି, ଖାଲି ପାଣି ଦେଇକି ବିଦା ହେଇଥିବ? ଆପଣ ଆଇସ୍କ୍ରିମ ହାତରେ ଧରିକି କହୁଛନ୍ତି କେମିତି ଯାହା ହେଇଥିବ?
ଭଦ୍ର ଲୋକ ଦି ଜଣ ଦେଲେ କି ଆମେ ତା ଅଭାବ ନା। ବାତ୍ୟା ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ସେଇଟା ଦେଲେ ଖାଇବାକୁ।
ଖାଇବାକୁ ଦେଲେ। ଆପଣ ଏଠି କିଛି ଅନୁଦାନ ଆଙ୍କ ପାଣ୍ଠିକି ଦେଇଛନ୍ତି ନା ଦେଇନାହାନ୍ତି?
ଦେମି।
କେତେ ଦେବେ?
ଯାହା କହିବେ।
ଯାହା କହିବେ। କେତେ କହିଛନ୍ତି ଆପଣ ମାନେ କୁହନ୍ତୁ?
ଯଦି ଗାମୁଛା ପକେଇ।
ଆମର କିଛି ନାହିଁ।
କିଛି ନାହିଁ।
ଆପଣ ଆମେ ଡାକିଛୁ ଗେଷ୍ଟ ହିସାବରେ। ସିଏ ଆପଣ ଯାହା ଆମକୁ ଦେବେ,
କିଛି ଦେବେ, ଆମ ସ୍ତ୍ରୀ ପିଲା ଛୁଆ ମାନେ ଆମେ ଖାଇବା ପିବାକୁ ଦେବୁ, ଆମେ କଣ ଦବା?
ନବା ଲୋକ, ଦବା ଲୋକ କଥା କାହିଁ ଭାବୁଛନ୍ତି? ଆକ୍ଚୁଆଲି ନବା ଲୋକ, ଦବା ଲୋକ ନୁହେଁ।
ଆପଣ ତାହେଲେ ତାକୁ କେତେ ଦେବେ ଭାବିଛନ୍ତି?
ସେମିତି ଆମର ନାହିଁ, ଗୋଟେ ଆଲୋଚନା କରି କଣ ଗୋଟେ ହବ, ତାପରେ ଆମେ ଭିତରେ ଯାହା ଆଲୋଚନା କରି ଦବୁ।
ହଁ, ଆପଣ କୁହନ୍ତୁ କଣ କହୁଛନ୍ତି?
କଣ କହିବି, ମୋ ଭାଇ କହୁଛି ଗୋଟେ ବଡ ଭାଇଟେ ବେଙ୍ଗର ହାତ ଛଡେଇ ପାଇଲାନି, ତା ସ୍ତ୍ରୀଟା କେମିତି ଛଡେଇ ଦବ?
ତାହେଲେ ଆପଣ କୁହନ୍ତୁ, ସେ ମର୍ଦର ଯାଆନ୍ତି ନା ମର୍ଦର ଯାଆନ୍ତିନି?
ସେ ମାଇକିନା।
ମାଇକିନା, ତାହେଲେ ଠିକ ଅଛି।
ତ ସାଙ୍ଗମାନେ, ଏଇଠି ରହିଲୁ, ଭିଡ଼ିଓଟିକୁ ଶେଷ କରୁଛୁ। ଆଉ ପାର୍ଟ 2 2 ଦିନ ଭିତରେ ମୁଁ ପୋଷ୍ଟ କରିଦେବି। ପାର୍ଟ 2 ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି ଯଦି ମଜା ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ମଧ୍ୟ କରିଦେବେ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଟିକେ ଇଗ୍ନୋର କରିବେ। ଆଉ ସମସ୍ତେ ମୋ ଅଙ୍କଲ ଆଣ୍ଟି ମାନେ, ଯେଉଁମାନଙ୍କୁ ବି ମୁଁ, ଯେଉଁମାନେ ଆସିଥିଲେ, ମୋ ମାମାଙ୍କର ଯେଉଁମାନେ ଫ୍ରେଣ୍ଡ ହେବେ, ଯଦି ଆପଣମାନେ ଦେଖୁଥାନ୍ତି କିଛିଟା ଯଦି ଭୁଲ ବି ପୋଷ୍ଟିଂ ହେଇଯାଇଛି, ଯେଉଁଟା ଆପଣ ମନରେ ଯଦି ଦୁଃଖ ଦେଇଥାଏ, ତାହେଲେ ପ୍ଲିଜ୍ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣ ଦୁଃଖ କରିବେନି। ଆପଣମାନେ ସମସ୍ତେ ସାଙ୍ଗ ହେଇକି ଆସିଥିଲେ, ଏକାଠି ହେଇଥିଲେ, ମିଳାମିଶା କରିଥିଲେ। ଗୋଟେ ମୁହୂର୍ତ୍ତକୁ ଆମେ ମନେ ରଖିବା ପାଇଁ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟି ୟୁଟ୍ୟୁବରେ ପୋଷ୍ଟ କରୁଛି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ସାଙ୍ଗମାନଙ୍କ ମନ କଥା ମନେ ପଡ଼ିଲା ତ ୟୁଟ୍ୟୁବରେ ତ ଚ୍ୟାନେଲ୍ ଆପଣଙ୍କ ପାଖରେ ଅଛି, ଆପଣ ସର୍ଚ୍ଚ କରିଦେଲେ, ଦେଖିଦେଲେ ଟିକେ ରାହତ ମିଳିବ। ତ ମନ ଦୁଃଖ କେହି ବି କରିବେନି ଯେ ମୋର ଭିଡ଼ିଓ ପଡ଼ିଛି ବୋଲି ଏମିତି ହେଇଛି ବୋଲି ମନ ଦୁଃଖ କରିବେନି। ସମସ୍ତେ ସାଙ୍ଗ ହେଇକି ଆପଣମାନେ ଏମିତି ସଦାବେଳେ ଥାଆନ୍ତୁ। ଆଉ ସମସ୍ତେ ବହୁତ ମଜାମସ୍ତି କରିଥିଲେ, ସେମିତି ସବୁବେଳେ ଜୀବନଟି ମଜାମସ୍ତିରେ କଟିଯାଉ। ତ ଏତିକି କହି ମୁଁ ଏଇ ଭିଡ଼ିଓଟି ଶେଷ କରୁଛି। ଆଉ ପାର୍ଟ 2 ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।